ପିଲାଙ୍କ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। କେତେବେଳେ ଯେ କାହାର ଜୀବନ ଯିବ ତାହା କହିହେଉନି। ବିପଦଶଙ୍କୁଳ ଅବସ୍ଥାରେ ପିଲାଙ୍କର ଜୀବନ। ହେଲେ ଏଥିପ୍ରତି କାହାର ନଜର ନାହିଁ। ବିଦ୍ୟାଳୟରେ ପାଠ ପଢ଼ି ସାରିବା ପରେ ପିଲାମାନଙ୍କର ମନୋରଞ୍ଜନ ପାଇଁ ଏହି ଖେଳ ପଡ଼ିଆରେ ଅନେକ ଖେଳକୁଦ ସହ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାଏ, ଯାହାଦ୍ୱାରା ପିଲାମାନେ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିପାରିବେ। ମାତ୍ର ଏଠି ଖେଳ ପଡ଼ିଆରେ ପିଲାମାନେ ଖେଳ ଖେଳିବା ଯେ ସେମାନଙ୍କ ପାଇଁ କାଳ ସାଜିପାରେ। କାରଣ ପିଲାମାନଙ୍କ ମୁଣ୍ଡ ଉପରେ ଝୁଲୁଛି 11 କେଭିର ଇଲେକ୍ଟ୍ରିକ୍ ତାର, ଯାହା ସଂସ୍ପର୍ଶରେ ଛୋଟ ପିଲାମାନେ ଆସିଲେ କେତେବେଳେ ଯେ କାହାର କ'ଣ ହେବ କେହି କହିପାରିବେ ନାହିଁ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ପିଲାଙ୍କ ଖେଳ ପଡ଼ିଆ ମଝିରେ 11 କେଭିର ବିଦ୍ୟୁତ୍ ତାର ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଦ୍ୱାରା ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଭୟ କରୁଛନ୍ତି। ଦୀର୍ଘ ବର୍ଷ ହେବ ବିଦ୍ୟାଳୟର ଖେଳ ପଡ଼ିଆ ମଝିରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି ଏବଂ ଏହି ଖୁଣ୍ଟକୁ ଅନ୍ୟତ୍ର ଘୁଞ୍ଚେଇବା ପାଇଁ ସ୍କୁଲ ଶିକ୍ଷକ ଓ ଅଭିଭାବକମାନେ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ସେ ଖେଳ ପଡ଼ିଆ ପାଖରେ ତାରଟା ରହିଯାଉଛି ଆଜ୍ଞା, ସେଟା ଆଉ ଘୁଞ୍ଚେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଘୁଞ୍ଚେଇବା ପାଇଁ ମଧ୍ୟ ଆମେ କହିଥିଲୁ ଜେଇଙ୍କୁ, ଏଟା ଆଉ ଇଏ ଫିଜ୍ ହେଇଯିବ, କେତେବେଳେ ଗୋଡ଼ ଗଡ଼ି ମାରିବ, ପିଲାମାନଙ୍କର ଅସୁବିଧା ହେବ। ତାର ଗୋଟେ ଥର ସେ ଚିନା ମାଟି ମଧ୍ୟ ପଡ଼ିଯାଇଥିଲା, ଏମିତି ହେଇକି ଅସୁବିଧା ହେଇଥାଉଛି। ସେ ତାରକୁ ସେଇଟା ସେ ପୋଲ୍ କୁଆଡ଼େ ଘୁଞ୍ଚେଇ ଦେଲେ ଭଲ ହେଇଥାନ୍ତା।
ସେପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, କେତେବେଳେ ପିଲାମାନେ ଖେଳୁଥିବା ସମୟରେ ବିଜୁଳି ଘଡ଼ଘଡ଼ି ମାରିଲେ ଏହି ଖୁଣ୍ଟରେ ଯାଇଥିବା ବିଦ୍ୟୁତ୍ ତାର ଯଦି ଛିଡ଼ିଯାଏ, ତେବେ ପିଲାମାନଙ୍କର କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିହେଉନି। ଏନେଇ ଅଭିଭାବକମାନେ ଭୟଭୀତ ଥିବାବେଳେ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଭୟ କରୁଛନ୍ତି। ତେବେ କେବେ ବିଦ୍ୟୁତ୍ ବିଭାଗ ପହଞ୍ଚି ଏହାର ସମାଧାନ କରିବ, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଏହାକୁ ଅପେକ୍ଷା କରିଛନ୍ତି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।